କାମାକ୍ଷାନଗର ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ କାମାକ୍ଷାନଗର ଓକିଲ ସଂଘ ତରଫରୁ କାମାକ୍ଷାନଗର ବନ୍ଦ ଡାକରା ଦିଆଯାଇଛି। ଆଇନଜୀବୀ ଶଶିଧର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଓକିଲ ସଂଘ। ତୁରନ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଗତ 28 ତାରିଖରେ ଆଇନଜୀବୀ ଶଶିଧର ମହାନ୍ତି, ଭୁବନ ଓକିଲ ସଂଘର ସମ୍ପାଦକ ପ୍ରହ୍ଲାଦ ସାହୁ ଓ ଭୁବନ ଅଦାଲତର 2 ଜଣ କର୍ମଚାରୀ ଏକ ହୋଟେଲକୁ ରାତ୍ରିଭୋଜନ କରିବାକୁ ଯାଇଥିବା ବେଳେ କାମାକ୍ଷାନଗର ସହରର କିଛି ଯୁବକ ସେମାନଙ୍କ ସହିତ ବଚସା କରି ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣକାରୀମାନେ ଆଇନଜୀବୀ ଶଶିଧର ମହାନ୍ତିଙ୍କ ମୁଣ୍ଡକୁ ବୋତଲେ ଆକ୍ରମଣ କରିବାରୁ ସେ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଓକିଲ ସଂଘର ସମ୍ପାଦକଙ୍କ ଏତଲା ଆଧାରରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଘଟଣାକୁ ପ୍ରାୟ ୨ସପ୍ତାହ ବିତିଯାଇଥିଲେ ବି କୌଣସି ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ଏହାକୁ ନିନ୍ଦା କରିବା ସହ ସମ୍ପୂର୍ଣ୍ଣ କାମାକ୍ଷାନଗର ବନ୍ଦ ଡାକରା ଦେଇଛନ୍ତି ଓକିଲ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ସଦାଶିବ। ସଦାଶିବ, ଯଦି ଆମେ ଦେଖିବା କାମାକ୍ଷାନଗର ବନ୍ଦ ଡାକରା ଦେଇଛନ୍ତି ଓକିଲ ସଂଘ, ତେବେ ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ପରିଲକ୍ଷିତ ହେଉଛି?
ସକାଳୁ ସକାଳୁ ଯୋଉ ଓକିଲ ସଂଘ ରହିଛନ୍ତି, ତାଙ୍କର ସବୁ କର୍ମକର୍ତ୍ତା ମାନେ ଅଛନ୍ତି, କାମାକ୍ଷାନଗରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ପିକେଟିଂ କରୁଛନ୍ତି। ଗାଡି ମଟର ପୁରା ବନ୍ଦ କରିଦେଇଛନ୍ତି, କୌଣସି ଗାଡିକି ସହର ଭିତରେ ପ୍ରବେଶ କରିବାକୁ ଦଉନାହାନ୍ତି। ତ ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ଗୋଟେ ମିଟିଂ କରି ମୋ ମାଇକ୍ ମଧ୍ୟ ପ୍ରଚାର କରିଥିଲେ, ଦୋକାନ ବଜାର ବନ୍ଦ କରିବା ସହିତ ଅଫିସ ଘର ମଧ୍ୟ ବନ୍ଦ କରିବେ। ଏହାର ପ୍ରଭାବ ଦେଖିବା ସକାଳୁ ସକାଳୁ ଦେଖିବାକୁ ମିଳିଛି। ବ୍ୟାନର ଲଗାଯାଇଛି, ରାସ୍ତା ଉପରେ ପିକେଟିଂ କରୁଛନ୍ତି, କୌଣସି ଗାଡିକୁ ପ୍ରବେଶ କରିବାକୁ ଦେଉଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି, ପୂର୍ବରୁ ଯୋଉ 28 ତାରିଖ ରହିଥିଲା, ତାଙ୍କର ଯୋଉ ଶଶଧର ମହାନ୍ତି ଅଛନ୍ତି, ଆଡଭୋକେଟ ଅଛନ୍ତି, ତାଙ୍କୁ କିଛି ଯୁବକ ମାନେ ତାଙ୍କୁ ମାରପିଟ କରିଥିଲେ, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ତ ବର୍ତ୍ତମାନ ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ପୋଲିସ ମଧ୍ୟ କୌଣସି ଅଭିଯୁକ୍ତ ଗିରଫ କରିବା ସକ୍ଷମ ହେଇପାରିନି, କେବଳ ଜଣକୁ ମଧ୍ୟ ଗିରଫ କରିଛି। ଏଇ ଘଟଣାରେ ସମ୍ପୃକ୍ତ 5ରୁ 6 ଜଣ ତାଙ୍କୁ ମଧ୍ୟ ଗିରଫ କରିବା କିମ୍ବା ତାଙ୍କୁ ଗିରଫ କରିବା କୌଣସି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିପାରିନି। ତେଣୁକରି ବାଧ୍ୟ ହୋଇକି ଓକିଲ ସଂଘ ତରଫରୁ ଆଜି ଯୋଉ ରାଜରାସ୍ତା ଅବରୋଧ କରାଯାଇଛି ଏବଂ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ସେମାନେ ଯାହା ତାଙ୍କର ଦାବି ରହୁଛି ଏବଂ ତୁରନ୍ତ ସେମାନେ ଗିରଫ କରାଯାଉ ଏବଂ ତାଙ୍କର ଯୋଉ ଚିକିତ୍ସାର ସହାୟତା ଅଛି ତାଙ୍କୁ ପ୍ରଦାନ କରାଯାଉ, ସେ କିଭଳି ସୁସ୍ଥ ହେବ ସେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉ। କିନ୍ତୁ ପୋଲିସ ତରଫରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁ ବାଧ୍ୟ ହୋଇକି ସେମାନେ ଆଜି 6 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ତେବେ ସଦାଶିବ, ବର୍ତ୍ତମାନ ଯାହା ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି ଆପଣ ଯାହା କହୁଛନ୍ତି, ତେବେ ଏହି ବନ୍ଦକୁ ଆଉ କୌଣସି ସଂଗଠନ ସମର୍ଥନ କରୁଛନ୍ତି କି?
ଗତକାଲି ସନ୍ଧ୍ୟା ସେ ଯୋଉ ମିଟିଂ କରି ଡାକିଲେ, ବସ୍ ଆସୋସିଏସନ ହୁଅନ୍ତୁ, ବଜାର ଯୋଉ ସମସ୍ତ ବଜାର ହୁଅନ୍ତୁ, ବଣିକ ସଂଘ ହୁଅନ୍ତୁ, ସମସ୍ତଙ୍କୁ ଡାକିକି ସେ ବସ୍ ଆସୋସିଏସନ, ଟ୍ୟାକ୍ସି ଆସୋସିଏସନ ସମସ୍ତଙ୍କୁ ଡାକିକି ସେ ଆଲୋଚନା କରିଥିଲେ ଏ ବନ୍ଦ କିପରି ସଫଳ କରାଯାଇପାରିବ। ଯେହେତୁ କାମାକ୍ଷାନଗର ଦିନକୁ ଦିନ ଅସାମାଜିକ ଯୁବକ ମାନଙ୍କର ଦୁରାତ୍ମ ବଢି ଚାଲିଛି, ଲୋକମାନେ ଅସୁରକ୍ଷିତ ମନେ କରୁଛନ୍ତି, ନିଶା ବେପାର ବଢି ଚାଲିଛି, ଦିନକୁ ଦିନ କ୍ରାଇମ ବଢି ଚାଲିଛି, ତାହାକୁ କିଛି ସୁରକ୍ଷିତ ରହିପାରେ, ଲୋକମାନେ ଜନସାଧାରଣ ସୁରକ୍ଷିତ ଜୀବନ ବିତାଇ ପାରିବେ, ତାହାକୁ ନେଇକି ଆଲୋଚନା କରାଯାଇଥିଲା। ଏ ଯୋଉ ସଂଗଠନକୁ ଡାକିଲେ ସମସ୍ତେ ମଧ୍ୟ ତାକୁ ସମର୍ଥନ ଦେଉଥିବା ଜଣାପଡିଛି। ତ ପ୍ରତ୍ୟେକ ଛକ ମାନଙ୍କରେ କାମାକ୍ଷାନଗର, ଭୁବନ, ଯାଜପୁରରୁ କାମାକ୍ଷାନଗର ସଂଯୋଗ ହେଉଥିବା, ଢେଙ୍କାନାଳରୁ କାମାକ୍ଷାନଗର ସଂଯୋଗ, ଏପଟେ ଅନୁଗୁଳରୁ କାମାକ୍ଷାନଗର ସଂଯୋଗ କରୁଥିବା ରାସ୍ତାକୁ ସମସ୍ତ ରାସ୍ତା ପୁରା ବନ୍ଦ କରିଦିଆଯାଇଛି। ଦୋକାନ ମଧ୍ୟ ପୁରା ବନ୍ଦ ରହିଛି। ପାଖାପାଖି 4ରୁ 5ଟି ସଂଗଠନ ତାକୁ ସହଯୋଗ କରୁଛନ୍ତି। ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ପୁରା ଚେଷ୍ଟା ଜାରି ରଖିଛନ୍ତି କହିପାରିବେ।
ତେବେ ସଦାଶିବ, ଜରୁରୀ ସେବାକୁ ବାଦ ଦିଆଯାଇଛି ତ?
ନିହାତି ପକ୍ଷେ ଜରୁରୀ ସେବା ଦେଖିବା, ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟ କୌଣସି ରୋଗୀ ହୁଅନ୍ତୁ, ସେମାନେ କିମ୍ବା ସୁବିଧାରେ ଯାଇପାରିବେ ଚିକିତ୍ସା ପାଇଁ, ଫାୟାର ଷ୍ଟେସନ ବ୍ୟବସ୍ଥା ହଉ, ଏଇଭଳି ବ୍ୟବସ୍ଥାକୁ ସେମାନେ ପୁରା ସମ୍ପୂର୍ଣ୍ଣ ଭାବେ ଛାଡି ଦେଇଛନ୍ତି ଏବଂ ତାକୁ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଅନ୍ୟ ସମସ୍ତ ବ୍ୟବସ୍ଥା ପୁରାପୁରି ବନ୍ଦ କରାଯାଇଛନ୍ତି କହିପାରିବା।
ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।